ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପ୍ରମେୟ 2.2ରେ କହିଥିଲେ ଯେ ତିନୋଟି ଏକ ସରଳରେଖାର ଅବସ୍ଥାନ ଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ବୃତ୍ତ ଅଙ୍କନ କରିପାରିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ତାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଟିକେ ବଡ଼ ଟିକେ ଥିଲା, ତାକୁ ଟିକେ ବହୁତ ବୁଝିବାର ଥିଲା। ଭଲ ଭାବରେ ଯଦି ବୁଝିକି ପ୍ରାକ୍ଟିସ୍ କରିଦେବ, ତାହେଲେ ତୁମେ ଆରାମରେ କରିପାରିବ ଏବଂ ତାକୁ ସେଇ ରିଗାର୍ଡ଼ିଂ ଯେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି, ତୁମେ ଆରାମରେ ତାକୁ କରିଦେଇପାରିବ। ତେବେ ଆସ ପିଲାମାନେ, ଆଜି ଆମେ ପରବର୍ତ୍ତୀ ପାଠକୁ ଯିବା, ଉପପାଦ୍ୟ 8। ଉପପାଦ୍ୟ 8ରେ ଦେଇଛି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ ଆମେ ଏଥିରେ କ'ଣ ଦତ୍ତ ଅଛି, କ'ଣ ପ୍ରାମାଣ୍ୟ ଅଛି ବା କ'ଣ ପ୍ରମାଣ କରିବାକୁ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଦେଖିବା, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ, ଇଏ ହେଲା ଦତ୍ତ। ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ଇଏ ହେଲା ଦତ୍ତ। ତାହେଲେ ପ୍ରାମାଣ୍ୟ କ'ଣ ନା ସେଇ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଆମେ ପ୍ରମାଣ କରିବା। ସେଇ ଯେଉଁ ଜ୍ୟା କଥା କହିଲେ, ଯେଉଁ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ, ଇଏ ହେଉଛି ପ୍ରାମାଣ୍ୟ। ତେଣୁ ସେଇ ଅନୁସାରେ ଆମେ ଦତ୍ତ ଚିତ୍ର ଅନୁସାରେ ଚିତ୍ର କରିକି ଦତ୍ତ ପ୍ରାମାଣ୍ୟ ଏବଂ ଅଙ୍କନ ଲେଖିବା ଏବଂ ପ୍ରମାଣ କରିବା। ତ ଆସ ପିଲାମାନେ, ଆମେ ବହି ଅନୁସାରେ ଚିତ୍ରଟା ମୁଁ କରିଦେଉଛି, ଯାହାଫଳରେ କି ତୁମକୁ ପରବର୍ତ୍ତୀ ସମୟରେ ଯେଉଁ ରିଭିଜନ୍ କରିବ, ସେତେବେଳେ ତୁମକୁ ହେଲ୍ପ କରିବ। ତ ଇଏ ହେଲା ବୃତ୍ତ, ଏସ୍ ବୃତ୍ତ, ଏବଂ ଏଇଠି ଦୁଇଟି ଜ୍ୟା ଆମେ ଏ ବି ନେଲେ ଏବଂ ସି ଡି ଜ୍ୟା ନେଲେ। ଏବଂ ଓ ବୃତ୍ତର କେନ୍ଦ୍ର ନେଲେ। ଓ ଇ ଓ ଏଫ୍ ଲମ୍ବ ନେଲେ। ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଆମେ ପ୍ରମାଣ କରିବା। ତ ଆମେ ପ୍ରମାଣ କରିବା ଏଇଟା। ଆଚ୍ଛା, ତା ଠିକ୍ ଅଛି। ଇଏ ହେଲା ତୁମର ଚିତ୍ର। ବର୍ତ୍ତମାନ ଦେଖ, ଆମେ ଦେଖିବା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ, ଅର୍ଥାତ୍ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସମାନ ବୋଲି ଆମକୁ କହିଛି। ତାହେଲେ ଆମେ ଦୁଇଟି ଜ୍ୟା ନେବା। ଆମେ ଲେଖିବା ବୃତ୍ତ ଏସ୍ ବୃତ୍ତର, ଇଏ ହେଲା ଦତ୍ତ, ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଏବଂ ସି ଡି ଦୁଇଟି ଜ୍ୟା, ଏ ବି ଓ ସି ଡି ଦୁଇଟି ଜ୍ୟା ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା ଲେଖିଦେଲେ ଆହୁରି ଭଲ ହେବ। ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା, ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା, ଅର୍ଥାତ୍ ଦେଖ, ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା କହିଛି ମାନେ ଆମେ ପାଇବା A B equal to C D। ତାହେଲେ ଏ ବି ଜ୍ୟାର ଦୈର୍ଘ୍ୟ ହେଲା, ଏ ବି ଜ୍ୟାର ଦୈର୍ଘ୍ୟକୁ ଆମେ ଏ ବି ବୋଲି କହିବା, ଖାଲି ଏ ବି ଲେଖିବା, ଏବଂ ସି ଡି ଜ୍ୟାର ଦୈର୍ଘ୍ୟକୁ ଖାଲି ସି ଡି ବୋଲି ଲେଖିବା ଆମେ ମନେକର। ତାହେଲେ ଏବଂ କ'ଣ ଆମେ କହିବା, ଆମକୁ ଆଇଡେଣ୍ଟିଫାଏ କରିଦେବା, ଆମକୁ ପ୍ରମାଣ କରିବାର ଅଛି ଓ ବିନ୍ଦୁରୁ ବା କେନ୍ଦ୍ର ବିନ୍ଦୁରୁ ଉକ୍ତ ଜ୍ୟାଦ୍ୱୟ ପ୍ରତି ଲମ୍ବ ଦୂରତ୍ୱ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ତେଣୁ ସେଠି ଆମକୁ ଆଇଡେଣ୍ଟିଫାଏ କରିଦେବାକୁ ପଡ଼ିବ ଯେ ଲମ୍ବ ଦୁଇଟି କିଏ କିଏ। ତାହେଲେ ଲେଖିବା ଓ ଇ ଲମ୍ବ ଏ ବି ଏବଂ ଓ ଏଫ୍ ରେଖାଖଣ୍ଡ ଲମ୍ବ ସି ଡି। ତାହେଲେ ଆମେ ଚିହ୍ନେଇ ଦେଲେ ଯେ କେନ୍ଦ୍ରବିନ୍ଦୁରୁ ଲମ୍ବ ଦ୍ୱୟ କିଏ କିଏ।
ତାହେଲେ ଆକୁ ଆମେ ଭିନ୍ନ ଭାଷାରେ କହିପାରିବା, କେନ୍ଦ୍ରବିନ୍ଦୁରୁ ଏ ବି ଜ୍ୟା ପ୍ରତି ଅଙ୍କିତ ଲମ୍ବ ହେଲା ଓଇ ଏବଂ ସି ଡି ଜ୍ୟା ପ୍ରତି ଅଙ୍କିତ ଲମ୍ବ ହେଲା ଓ ଏଫ୍। ଇଏ ହେଉଛି ଆମକୁ ଦତ୍ତରେ ଆମେ ଲେଖିବା। ଆମେ ତାକୁ ସିମ୍ବଲିକାଲି ଏମିତି ଲେଖିପାରିବା, ଓଇ ରେଖାଖଣ୍ଡ ଲମ୍ବ ଏ ବି ରେଖାଖଣ୍ଡ ଏବଂ ଓ ଏଫ୍ ରେଖାଖଣ୍ଡ ଲମ୍ବ ସି ଡି ରେଖାଖଣ୍ଡ। ଇଏ ଆମକୁ ଆମେ ଦତ୍ତରେ ଲେଖିବା, ଆଇଡେଣ୍ଟିଫାଏ କରିଦେବା ଲମ୍ବ ଦ୍ୱୟ କିଏ ଅଛି। ତାହେଲେ ପ୍ରମାଣ କରିବାକୁ ହେବ, ତାପରେ ପ୍ରାମାଣ୍ୟକୁ ଆସିବା। ପ୍ରାମାଣ୍ୟ ଆମେ କହିବା OE is equal to OF। ଇଏ ହେଲା ପ୍ରାମାଣ୍ୟ। ଓଇଟା ଓ ଏଫ୍ ସହିତ ସମାନ ବୋଲି ଆମେ ପ୍ରମାଣ କରିବା। ତ ଇଏ ହେଉଛି ପ୍ରାମାଣ୍ୟ। ବର୍ତ୍ତମାନ ଆ ପାଇଁ ଗୋଟେ ଅଙ୍କନ କରିବା। ଅଙ୍କନ କରିବା କ'ଣ ନା ଓ, ଓ ବି ଏବଂ ଓ ସି ଅଙ୍କନ କରାଯାଉ। ତାହେଲେ ଲେଖିଦେବା ସେୟା, ଓ ବି ଓ ସି ଅଙ୍କନ କରାଯାଉ। ଅର୍ଥାତ୍ ଆମେ ଓ ବିନ୍ଦୁ ଆଉ ବି ବିନ୍ଦୁକୁ ଯୋଗ କରିଦେଲେ ଏବଂ ଓ ବିନ୍ଦୁ ସି ବିନ୍ଦୁକୁ ଯୋଗ କରିଦେଲେ, ବା ତାକୁ ଆମେ ଭିନ୍ନ ଭାଷାରେ କହିବା ଓ ବି ରେଖାଖଣ୍ଡ ଏବଂ ଓ ସି ରେଖାଖଣ୍ଡ ଅଙ୍କନ କରିଦେଲେ। ଓ ବି ରେଖାଖଣ୍ଡ, ଓ ସି ରେଖାଖଣ୍ଡ ଆମେ ଅଙ୍କନ କରିଦେଲେ। ତ ଇଏ ହେଲା ଆମର ଅଙ୍କନ। ତ ଓ ବି ରେଖାଖଣ୍ଡ, ଓ ସି ରେଖାଖଣ୍ଡ ଅଙ୍କନ କରିଦେଲେ। ଆଚ୍ଛା, ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ଇଏ ହେଲା ପ୍ରମାଣ। ଦେଖ, ଆରମ୍ଭ କରିବା ପ୍ରମାଣ। ଏଇଠି ଗୋଟିଏ କଥା ତୁମ କହି ରଖୁଛି, ମନେ ରଖ ପିଲାମାନେ। ଆମେ ଏ ବି ଗୋଟେ ଜ୍ୟା, ଓ ହେଲା ବୃତ୍ତର କେନ୍ଦ୍ର, ଓ ଇ ହେଲା କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ। ପୂର୍ବରୁ ଆମେ ପଢ଼ିଛନ୍ତି, କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଆମେ ପାଇବା AE is equal to B, AE is equal to B, ଅର୍ଥାତ୍ B is equal to half of AB। ଆମେ ସେଇ କଥାଟା ଲେଖିଦେବା। ତାହେଲେ କେନ୍ଦ୍ରବିନ୍ଦୁ ଓରୁ ଏ ବି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଓଇ, ଅଙ୍କିତ ଲମ୍ବ ଓଇ ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦେଖ, ଆମେ ଜାଣିଛନ୍ତି କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ କେନ୍ଦ୍ରବିନ୍ଦୁ ଓରୁ ଏ ବି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଓଇ ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଓଇ ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AE is equal to B, AE is equal to B। ଅତଏବ ଆମେ ଲେଖିପାରିବା B is equal to half of AB। ଦେଖ, ୟାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ମନେ ରଖ ପିଲାମାନେ, ଆଉ ଥରେ ଟିକେ କହିଦେଉଛି। କେନ୍ଦ୍ରବିନ୍ଦୁରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମାଧାନ କଲେ, ତେଣୁ ଆମେ ପାଇବା ବି ଯାହା ଏ ସେୟା। ତେଣୁ ବି କେତେ? ଏ ବିର ଅଧା ହେବ। ତେଣୁ ବି ପ୍ଲସ୍ ଏ, ଏଇ ଜାଗାରେ ଆମେ ବି ଲେଖିଦେବା। ତେଣୁ AB is equal to B plus B, 2B। ତେଣୁ B is equal to half of AB ଲେଖିଦେଇପାରିବ। B is equal to half of AB। ସେହିପରି CF is equal to half of CD। ଦେଖ ପିଲାମାନେ, ଏଇଟାକୁ ସେହିପରି ଆମେ ଲେଖିଦେଇପାରିବା। ସେହିପରି CF is equal to, ସେହିପରି CF equal to half of CD। କାହିଁକି ନା ହେଲା ଦେଖ, ମୁଁ ଆଉଥରେ କହିଦେଉଛି। ଓ ଏଫ୍ ହେଲା କେନ୍ଦ୍ରବିନ୍ଦୁରୁ ସି ଡି ଜ୍ୟା ପ୍ରତି ଅଙ୍କିତ ଲମ୍ବ, ତେଣୁ ଉକ୍ତ ଜ୍ୟାକୁ ସମାଧାନ କରେ। ତେଣୁ CF is equal to DF, ଅର୍ଥାତ୍ CF is equal to half of CD। ତ ଏ କଥା ଆମେ ଦେଇଛି। ତେଣୁ ଆମକୁ ଦତ୍ତରେ ଅଛି। ଦେଖ ପିଲାମାନେ, ଲେଖିଛି AB equal to CD, AB is equal to CD, ଇଏ ଦତ୍ତ।
ଆମକୁ ଦେଇଥିଲା AB equal to CD ଦତ୍ତ ଥିଲା। ତେଣୁ ଆମେ ଲେଖିପାରିବା half of AB is equal to, sorry, ଆମେ AB equal to CD, ତେଣୁ ହାଫ୍ ଅଫ୍ AB, ହଁ ଠିକ୍ ଅଛି, half of AB is equal to half of CD. So that implies half of AB କିଏ ନା ହାଫ୍ ଅଫ୍ AB ହେଲା BE is equal half of CD କିଏ? ହାଫ୍ ଅଫ୍ CD ହେଲା CF। ତେଣୁ ଦେଖ ପିଲାମାନେ, ଏଇଟାକୁ ଆମେ ପ୍ରଥମେ ପ୍ରମାଣ କରିଦେଲେ। କିଏ ନା BE CF ସହିତ ସମାନ, ଏଇ କଥା ଆମେ ପ୍ରଥମେ ପ୍ରମାଣ କରିଦେଲେ। କାହିଁକି ନା ଆମକୁ ପ୍ରମାଣ କରିବାର ଅଛି OE is equal to OF, OE is equal to OF ଆମେ ପ୍ରମାଣ କରିବାର ଅଛି। ତେଣୁ କୌଣସି ପ୍ରକାର ଯଦି ଆମେ BOE ତ୍ରିଭୁଜ ଏବଂ COE F ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜକୁ ଯଦି ସର୍ବସମ କରିଦେଇପାରିବା, ତାହେଲେ ଆମେ କହିପାରିବା OE is equal to OF। ତେଣୁ ଏଇ ଦୁଇଟା ତ୍ରିଭୁଜ ସର୍ବସମ କରିଦେଲେ ଆମେ OE ଏବଂ OF ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବା। ସେଥିପାଇଁ ଆମର ଯେଉଁ କଣ୍ଡିସନ୍ ଦରକାର, ସେ ଗୋଟେ କଣ୍ଡିସନ୍ ବିଟା ଆମେ CF ସହିତ ସମାନ ଦରକାର, ସେଥିପାଇଁ ଆମେ ପ୍ରଥମେ ଏଟାକୁ ପ୍ରମାଣ କରିଦେଲେ। ତ ମୁଁ ତୁମକୁ ଆଉ ଟିକେ କହିଦେଉଛି ପିଲାମାନେ। ତେଣୁ OE is equal to OF ପ୍ରମାଣ କରିବା ପାଇଁ ଯଦି ଆମେ BEO ବା BOE ଏବଂ COE ଏ ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେବା, ତାହେଲେ କହିବା OE is equal to OF। ତାହେଲେ ଏ ଦୁଇଟି ତ୍ରିଭୁଜ ସର୍ବସମ କରିବା ପାଇଁ ଏ ଦୁଇଟି ସମକୋଣୀ ତ୍ରିଭୁଜ ବୋଲି କହିପାରିବା। ଯେହେତୁ ଏଇଟା ଲମ୍ବ, ଏଇଟା ଲମ୍ବ, ତେଣୁ ଦୁଇଟି ସମକୋଣୀ ତ୍ରିଭୁଜ ବୋଲି କହିପାରିବା ଏବଂ କର୍ଣ୍ଣ ଦୁଇଟା ସର୍ବସମ ବୋଲି କହିପାରିବା, କାହିଁକିନା ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ତାହେଲେ ସକବା ଅନୁସାରେ ଆମର ଆଉ ଗୋଟିଏ ବାହୁ ଦରକାର, ସେ ବାହୁଟିକୁ ସମାନ ଦେଖାଇବା ପାଇଁ ଆମେ ଏଇ କଥା କଲେ। ଏଇଠି ବର୍ତ୍ତମାନ ଯେଉଁ ଦୁଇଟି ବାହୁ ବି ଏବଂ CF ମଧ୍ୟରେ ସମାନ ଆମେ ପ୍ରମାଣ କରିବାକୁ ପଡ଼ିଲା, ସେଥିପାଇଁ ଆମେ ପ୍ରମାଣ କଲେ। ତ ବର୍ତ୍ତମାନ ଆମେ କହିବା ତ୍ରିଭୁଜ BOE, ତ୍ରିଭୁଜ BOE ଓ ତ୍ରିଭୁଜ COE ଦ୍ୱୟରେ ଦେଖ, ଏଇ ଯେଉଁ ଦୁଇଟା ତ୍ରିଭୁଜ ଦ୍ୱୟରେ ଆମେ କ'ଣ ପାଇଲେ? ତ୍ରିଭୁଜ BOE ଏବଂ ତ୍ରିଭୁଜ COF ଦ୍ୱୟରେ, BOE ଏବଂ COF ଦ୍ୱୟରେ ଆମେ କ'ଣ ପାଇବା? ପ୍ରଥମ କଣ୍ଡିସନ୍ ପାଇଲେ ନା OB is equal to OC, ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ନା, ଏଇ ତ୍ରିଭୁଜ ଦ୍ୱୟ ଆମେ ସମକୋଣୀ ତ୍ରିଭୁଜ କହିପାରିବା। ସମକୋଣୀ ତ୍ରିଭୁଜ ଦ୍ୱୟରେ ଦୁଇଟାଙ୍କ ସମକୋଣୀ ତ୍ରିଭୁଜ ହେବ। ସମକୋଣୀ ତ୍ରିଭୁଜ ଦ୍ୱୟରେ ତାହେଲେ ପ୍ରଥମରେ ପାଇବା କ'ଣ? OB equal to OC, OB equal to OC, ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ, ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ, ବ୍ୟାସାର୍ଦ୍ଧ ଖାଲି ଲେଖିଦେବା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ସମାନ, ତେଣୁ ଆମେ ଏକା ବୃତ୍ତର ବ୍ୟାସାର୍ଦ୍ଧ ଆମେ ଲେଖିଦେଇପାରିବା। ଇଏ ହେଲା ଆମର ଏଇ କଣ୍ଡିସନ୍ ପାଇଁ OB equal to OC ହେଲା। ଦ୍ୱିତୀୟରେ କହିଲେ B is equal to CF। ଦ୍ୱିତୀୟରେ ଆମେ କହିଲେ B is equal to CF। ଇଏ କେଉଁଠି ହେଲା ନା ପ୍ରମାଣ କରିଥିଲେ, ପ୍ରମାଣିତ, ଆଗରୁ ପ୍ରମାଣ କରିକି ଆସିଲେ ଏ କଥା। ତ ୟାକୁ ଆମେ ପ୍ରମାଣ କରିଛନ୍ତି B is equal to CF, ସମୀକରଣ 3ରେ ଅଛି, ମାର୍କ କର ପିଲାମାନେ। ତେଣୁ ଦେଖ, ଦୁଇଟି ସମକୋଣୀ ତ୍ରିଭୁଜର କର୍ଣ୍ଣ ସମାନ ହେଲା, ଗୋଟେ ବାହୁ ସମାନ ହେଲା, ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ ସକବା ଅନୁସାରେ। ଅତଏବ ଏଇଠି ଲେଖିଦେଉଛି ପିଲାମାନେ, ଜାଗା ହେବନି। ଅତଏବ ତ୍ରିଭୁଜ BOE ସର୍ବସମ ତ୍ରିଭୁଜ COE COF ସର୍ବସମ। ଏଇଟା କ'ଣ ପାଇଁ ନା ସକବା। ସକବା ହେଲା ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହୁ। ଯଦି ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଏବଂ ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଏବଂ ବାହୁର ଦୈର୍ଘ୍ୟ ସହିତ ସମାନ ହୁଏ, ତାର ଦୈର୍ଘ୍ୟ ସହିତ ସମାନ ହୁଏ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତାର କଣ୍ଡିସନ୍ ହେଉଛି ସକବା ସର୍ବସମତା ବୋଲି କହିପାରିବା। ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା ପରେ ଆମେ କହିବା ଅତଏବ OE is equal to OF। ଅତଏବ OE is equal to OF। ଇଏ କ'ଣ? ଅନୁରୂପ ବାହୁ, ଅନୁରୂପ ବାହୁ। ତ ଏ ଯଦି ସର୍ବସମ ହେଲା, ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲେ ତାର ଅନୁରୂପ ବାହୁ ଦ୍ୱୟ ମଧ୍ୟ ସମାନ ହେବେ, ଦୈର୍ଘ୍ୟ ସମାନ ହେବେ ବା ବାହୁ ଦ୍ୱୟ ସର୍ବସମ ବି ଆମେ କହିପାରିବା, ତାହେଲେ ସମାନ ହେବେ। ତ ଇଏ ହେଲା ପ୍ରମାଣିତ। ତ ଇଏ ଏଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ଆଉ ଥରେ ପିଲାମାନେ ତୁମକୁ କହିଦେଉଛି। ତାହେଲେ ଦେଖ, ବର୍ତ୍ତମାନ ଆମେ କହିଥିଲେ ଦତ୍ତ ହେଲା ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଏବଂ ସି ଡି ଦୁଇଟି ଜ୍ୟା ଏବଂ ଓ ଇ ଲମ୍ବ ଓ ଏଫ୍। ଆମେ ଲମ୍ବ ଦୂରତ୍ୱ ସମାନ ପ୍ରମାଣ କରିବାର ଅଛି, ସେଥିପାଇଁ କହିଦେଲେ O E is equal to O F, O E ଲମ୍ବ, ସରି, ଓ ଇ ଲମ୍ବ ଏ ବି ଏବଂ ଓ ଏଫ୍ ଲମ୍ବ ସି ଡି। ଇଏ ହେଲା ଦତ୍ତ ଏବଂ ଦେଇଦେଇଛି କ'ଣ? A B equal to C D ଦତ୍ତ ଅଛି। ତାହେଲେ ବର୍ତ୍ତମାନ କହିବା, ପ୍ରମାଣ କରିବାକୁ ହେବ ଯେ O E is equal to O F। ଏଠି ଅଙ୍କନ କଲେ, ଓ ବି ଓ ସି ରେଖାଖଣ୍ଡ ଅଙ୍କନ କଲେ। ବର୍ତ୍ତମାନ ପ୍ରମାଣ କରିଦେବା। ପ୍ରମାଣ କରିବାକୁ କ'ଣ ଯିବା ନା କେନ୍ଦ୍ରବିନ୍ଦୁ ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଏକ ଜ୍ୟା, କେନ୍ଦ୍ରବିନ୍ଦୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମୋଦ୍ଧାରଣ କରେ, ଅର୍ଥାତ୍ B is equal to A E ହେବ, ଅର୍ଥାତ୍ B is equal to half of A B ହେବ। ସେଇଭଳି ଆମେ କହିପାରିବା C F is equal to half of C D। ଯେହେତୁ A B equal to C D, half of A B equal to half of C D, ଅର୍ଥାତ୍ B is equal to E C F। ଆଗ ଏତିକି ପ୍ରମାଣ କରିବା। ତାପରେ କହିବା ତ୍ରିଭୁଜ ବି ଓ ଇ ଏବଂ ତ୍ରିଭୁଜ ସି ଓ ଏଫ୍ ଦ୍ୱୟରେ ତାହେଲେ O B equal to O C, ଏ ଦୁଇଟା ସମକୋଣୀ ତ୍ରିଭୁଜ, ଯେହେତୁ ଲମ୍ବ ଅଛି, ସମକୋଣୀ ତ୍ରିଭୁଜ ଦ୍ୱୟରେ O B equal to O C, ଇଏ ହେଲା ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ଏବଂ କହିବା B is equal to C F ପ୍ରମାଣ କରିକି ଆସିଲେ ବର୍ତ୍ତମାନ। ତାହେଲେ ତ୍ରିଭୁଜ ତ ସର୍ବସମ ସକବା ପରେ କହିବା O E is equal to O F, ଅନୁରୂପ ବାହୁ ସମାନ, ତେଣୁ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ଏଟାକୁ ପ୍ରମାଣ କରିଦେଇପାରିବା। ବହୁତ ଇମ୍ପୋର୍ଟାଣ୍ଟ, ବହୁ ସମୟରେ ଏଇଟା ପରୀକ୍ଷାରେ ପଡ଼େ, ଭଲ ଭାବରେ ୟାକୁ ଟିକେ ପ୍ରାକ୍ଟିସ୍ କରିବ। ଇଏ ହେଲା ଉପାଦ୍ୟ 8। ତ ୟାପରେ ଆମେ ଆସିବା ଉପାଦ୍ୟ 8 ପରେ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଭଲ ଭାବରେ ଦେଖିବ ପିଲାମାନେ। ତାପରେ ଏଠି କହିଛି ଦୁଇଟି ସର୍ବସମ ବୃତ୍ତ। ଏଇଠି ଆଉ ଗୋଟେ ପାର୍ଟ, ସେଇ ତାରି ରିଗାର୍ଡ଼ିଂ ଆଉ ଗୋଟେ ପାର୍ଟ କହିଛି ଦୁଇଟି ସର୍ବସମ ବୃତ୍ତ। ମୁଁ ଆକୁ ଲିଭେଇ ଦେଉଛି ପିଲାମାନେ। ଇଏ ଯାହା ଆମେ ପ୍ରମାଣ କରିଛନ୍ତି ଠିକ୍ ସେମ୍ ପ୍ରମାଣ ଆସିବ। ଏଠି ମୁଁ ସାମାନ୍ୟ କଥନଟା ଟିକେ ଲେଖୁଛି। ଆର ଆମେ ଗୋଟେ ବୃତ୍ତରେ ନେଲେ, ବର୍ତ୍ତମାନ ଆର ଆଉ ଗୋଟେ ଥିଓରମ୍ ବି ଆମକୁ ଆଗରୁ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ଆଉ ଉଠେଇ ଦେଇଛି, ଖାଲି ତାକୁ ସେମିତି ଦେଇଦେଇଛି। କଥନ ହେଲା, ଦେଖ ପିଲାମାନେ, ଏଇଟାକୁ ବୁଝେଇ ଦେଉଛି। ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ, ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦେଖ ପିଲାମାନେ, ସେଠି କହିଥିଲା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏଠି କହିଲା ଦୁଇଟି ବୃତ୍ତ କଥା କହିଲା, ଦୁଇଟି ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଖାଲି ଆମେ ଚିତ୍ରଟା ସେଠି ଗୋଟିଏ ବୃତ୍ତରେ ହେଇଥିଲେ, ବର୍ତ୍ତମାନ ଆମେ ଦୁଇଟି ବୃତ୍ତରେ ଚିତ୍ରଟିକୁ ନେବା। ତ ଏଇଟା ସହଜ, ସେମ୍ ଯେଉଁ ପ୍ରମାଣ କରିଛନ୍ତି ସେଇ ପ୍ରମାଣ ହେବ, କେବଳ ଏଠି ଦୁଇଟି ବୃତ୍ତ ନେବା। ଦେଖ, ବର୍ତ୍ତମାନ ଗୋଟିଏ ବୃତ୍ତ ନେଲେ ଆମେ ଏସ୍ ବୃତ୍ତ ନେଇଗଲେ, ଏ ବୃତ୍ତକୁ ଆମେ କହିବା ଏସ୍। ଆଉ ଗୋଟେ ବୃତ୍ତ ନେଇଗଲେ ଏସ୍ ଡ୍ୟାସ୍। ଆମେ ଦୁଇଟି ବୃତ୍ତ ନେଇଗଲେ, ଏ ବୃତ୍ତ କହିବା ଏସ୍ ଡ୍ୟାସ୍। ତେଣୁ ଏଇଠି ଗୋଟେ ଜ୍ୟା ନେଇଗଲେ ଆମେ ଏ ବି, ଏଇଠି ଗୋଟେ ଜ୍ୟା ନେଇଗଲେ ଆମେ ସି ଡି, ଏବଂ ଏଇଟା କେନ୍ଦ୍ର ନେଇଗଲେ ଓ ୱାନ୍। ଏଇଟା S1 ଆଉ S2 ଦୁଇଟି ବୃତ୍ତ ନେଇଗଲେ, S1 ଆଉ S2, S1 S2 ନେଇଗଲେ ବେଟର୍ ହେବ, କାହିଁକିନା ଦୁଇଟି ବୃତ୍ତ ପାଇଁ S1 S2। ବର୍ତ୍ତମାନ ଏଇଟା O1 O2 ନେଇଯିବା କେନ୍ଦ୍ର। ତାହେଲେ ଦେଖ, ବର୍ତ୍ତମାନ ଆମେ ଏଠି ଦତ୍ତରେ ଖାଲି ଟିକେ ଚେଞ୍ଜ ହେବ। ଏସ୍ ବୃତ୍ତର କେନ୍ଦ୍ର ଓ ଲେଖୁଥିଲେ, ଆମେ ଲେଖିବା S1 ଓ S2 ବୃତ୍ତର କେନ୍ଦ୍ର O1 O2। S1 ଓ S2 ବୃତ୍ତର କେନ୍ଦ୍ର ଦେଖ, ଏଠି କ'ଣ ଲେଖିବା? S1 ଓ S2 ବୃତ୍ତର କେନ୍ଦ୍ର O1 O2। ତାହେଲେ ଗୋଟିଏ ବୃତ୍ତର କେନ୍ଦ୍ର ହେଲା O1, S1 ବୃତ୍ତର କେନ୍ଦ୍ର O1, S2 ବୃତ୍ତର କେନ୍ଦ୍ର ହେଲା O2। AB ଓ CD ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା ବା ABCD ଦୁଇଟି ଜ୍ୟା ନେଇଛନ୍ତି। S1 ବୃତ୍ତର AB, S1 ବୃତ୍ତର AB ଗୋଟେ ଜ୍ୟା, S2 ବୃତ୍ତର CD ଜ୍ୟା, ଦୁଇଟି ଜ୍ୟା, ଅର୍ଥାତ୍ AB equal to CD ଇଏ ବି ଦେଇଦେଲା। ଓ ଇ ଓ ଏଠି O1E ଲେଖିଦେଇପାରିବା। ଖାଲି ଟିକେ ଚେଞ୍ଜ ହେଉଛି ମାର୍କର ଖାଲି, ଯେହେତୁ O1E ମୁଁ ସେଇ ସେମ୍ ଚିତ୍ର ସେଇଭଳି ପ୍ରକାର କରିଦେଉଛି। ଲମ୍ବ AB ଏବଂ O2F, O2F, O2F ଲମ୍ବ CD। ଦେଖ ପିଲାମାନେ, ଯାହା ଥିଲା ଦତ୍ତ ସେମ୍ ଦତ୍ତରେ ଆମେ କାମ ଚଳେଇ ଦେଇପାରିବା। ଦୁଇଟି ବୃତ୍ତ ନେଇଗଲେ, ତାହେଲେ ଦୁଇଟି ବୃତ୍ତର S1 ଆଉ S2 ନେଲେ, କେନ୍ଦ୍ର ଦ୍ୱୟକୁ O1 O2 କହିଲେ, ଏଠି S1 ବୃତ୍ତର ଜ୍ୟା କହିଲେ AB, S2 ବୃତ୍ତର ଜ୍ୟା କହିଲେ CD ଏବଂ ଏ O1E ଇଏ ହେଲା AB ପ୍ରତି ଓ ବିନ୍ଦୁ କେନ୍ଦ୍ରବିନ୍ଦୁର ଲମ୍ବ ଏବଂ O2F ହେଲା CD ଜ୍ୟା ପ୍ରତି କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ। ଇଏ ସେଠି ଆମେ ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା ନେଇଥିଲେ, ବର୍ତ୍ତମାନ ଏଠି ଦୁଇଟି ଜ୍ୟା ଦୁଇଟି ଭିନ୍ନ ଭିନ୍ନ ବୃତ୍ତରେ ନେଇଛନ୍ତି, ସେଇ ଅନୁସାରେ ପ୍ରମାଣ କରିବା। ତାହେଲେ ଏଠି ପ୍ରମାଣ କରିବା କେତେ ନା O1E is equal to O2F, O1E is equal to O2F, ଏତିକି ଆମେ ପ୍ରମାଣ କରିବା। ଦେଖ, ଖାଲି କେନ୍ଦ୍ର ଚେଞ୍ଜ ହେଇଗଲା, ସେଇ ଅନୁସାରେ ଆମେ ନାଁ ଚେଞ୍ଜ କରିଦେଲେ। ତାପରେ କହିବା OB, OB means ଏଠି ଆମେ କହିବା O1B, O1B ଏବଂ O2C ଅଙ୍କନ କରାଯାଉ, O2C ଅଙ୍କନ କରାଯାଉ। ଦେଖ ପିଲାମାନେ, ଯାହା ଅଛି ସେମ୍ କରିପାରିବା। ଦେଖ, O1B ଏବଂ O2C ଅଙ୍କନ କରିଦେଲେ, ବର୍ତ୍ତମାନ ଅଙ୍କନରେ ସେ କଥା ଆସିଗଲା। ବର୍ତ୍ତମାନ ଆମେ କହିବା ପ୍ରମାଣ। ପ୍ରମାଣରେ ଦେଖ, ସେମ୍ ଜିନିଷ ଖାଲି ଆମେ କେନ୍ଦ୍ରକୁ ଚେଞ୍ଜ କରି କେମିତି ହେଇଯାଉଛି। କେନ୍ଦ୍ରବିନ୍ଦୁ ଓ ଠାରୁ, କେନ୍ଦ୍ରବିନ୍ଦୁ O1 ଠାରୁ AB ଜ୍ୟା ପ୍ରତି ଅଙ୍କିତ ଲମ୍ବ O1E, ତାହେଲେ ABକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AE, ମାର୍କର ଏଠି AE କହିଲେ AE is equal to B, AE is equal to B, ଇଏ ବି ସେୟା ରହିଲା ଏବଂ ଅତଏବ B is equal to half of AB, B is equal to half of AB, ସିଏ ସେୟା ରହିଲା। ସେଠି ବି ସେମିତି ଆମେ କହିପାରିବା CF is equal to half of CD, ସିଏ ବି ଏକା ରହିଲା। ତ ଯେହେତୁ half of AB is equal half of CD, ତେଣୁ B is equal to CF। ଦେଖ ପିଲାମାନେ, ଆମେ ପାଇଲେ କ'ଣ ନା B is equal to CF, ଏତିକି ଆମେ ପାଇଗଲେ। ସେଠି ଯାହା ଥିଲା ଏଠି ସେୟା ପାଇଲେ, ତେଣୁ ବିଟାକୁ CF ସହିତ ସମାନ କରିଦେଲେ। ବର୍ତ୍ତମାନ କହିବା ତ୍ରିଭୁଜ ସର୍ବସମ କରିବା। କେଉଁ ତ୍ରିଭୁଜ ସର୍ବସମ କରିବା ନା BO1BE, O1BE ବା ଆମେ ଦେଖିଛନ୍ତି BEO1 ବା BO1E କହିପାରିବା। BO1E ତ୍ରିଭୁଜ ଓ ତ୍ରିଭୁଜ CO2F, CO2F। ଦେଖ, ଖାଲି କେନ୍ଦ୍ରଟା ଓ ଥିଲା, ଆମେ ଏଠି O1 O2 ନେଇଛନ୍ତି। ଲେଖିଦେଲେ ସମକୋଣୀ ତ୍ରିଭୁଜ ଦ୍ୱୟରେ O1B is equal to O2, O1B is equal to O2C, O1B is equal to O2C, ଏକ ବୃତ୍ତର ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ତାହେଲେ ଏଠି ଆମେ S1 S2 ଦୁଇଟି ସର୍ବସମ ବୃତ୍ତ କହିପାରିବା। S1 S2 ଦୁଇଟି ସର୍ବସମ ବୃତ୍ତର ଲେଖିଦେଇପାରିବା। ଦୁଇଟି ସର୍ବସମ ବୃତ୍ତର ଦେଇଛି ତ, ସର୍ବସମ ବୃତ୍ତ ସର୍ବସମ ବୃତ୍ତର କେନ୍ଦ୍ର O1 O2। ଏଇଠି ଲେଖିଦେବା S1 ଓ S2 ବୃତ୍ତ, S1 ଓ S2 ଦୁଇଟି ସର୍ବସମ ବୃତ୍ତର କେନ୍ଦ୍ର O1 O2 ଲେଖିବା। ଯେହେତୁ ଦୁଇଟି ସର୍ବସମ ବୃତ୍ତ ଦେଇଛି, ତେଣୁ ଆମେ ସେଠି ଲେଖିଦେବା S1 ଓ S2 ଦୁଇଟି ସର୍ବସମ ବୃତ୍ତର କେନ୍ଦ୍ର O1 O2, AB ଓ CD ସମାନ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ଜ୍ୟା, ଅର୍ଥାତ୍ AB equal to CD। ତାହେଲେ O1E ଲମ୍ବ AB ଏବଂ O2F ଲମ୍ବ CD। ଏଟାକୁ ସେତିକି ଲେଖିବା। ଦୁଇଟି ସର୍ବସମ ବୃତ୍ତ ଯେହେତୁ ଦେଇଛି, ଆମେ ଲେଖିଦେବା। ତାହେଲେ ବର୍ତ୍ତମାନ ଲେଖିବା, ତାହେଲେ ସମକୋଣୀ ତ୍ରିଭୁଜ ଦ୍ୱୟରେ ତାହେଲେ BO1E, BO1E ଏବଂ CO2F ଦୁଇ ସମକୋଣୀ ତ୍ରିଭୁଜ ଦ୍ୱୟରେ ତାହେଲେ O1B is equal to O2C। ଦେଖ, ଏକା ବୃତ୍ତର ବ୍ୟାସାର୍ଦ୍ଧ ନ ଲେଖି ଦୁଇଟି ବୃତ୍ତ ଅଛି ନା, ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଲେଖିବା। ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ, ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ମନେ ରଖିବା ପିଲାମାନେ, ଦୁଇଟି ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେବ, ବ୍ୟାସାର୍ଦ୍ଧ ସମାନ ହେଇଯିବ। କାହିଁକିନା ଦୁଇଟି ସର୍ବସମ ବୃତ୍ତ କେତେବେଳେ କହିବା? ଯେତେବେଳେ ସେମାନଙ୍କର ବ୍ୟାସାର୍ଦ୍ଧ ସମାନ ଥିବ, ତାହେଲେ ସର୍ବସମ ହେବ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ସମାନ। ଏବଂ କ'ଣ କହିଲେ? B is equal to CF, ଯେଉଁଟା ସମୀକରଣ 3ରେ ପାଇଛନ୍ତି, B is equal to CF, ଏଇଟା ଆମେ ପ୍ରମାଣ କରିକି ଆସିଛନ୍ତି, ସେଇଟାକୁ ବି ଆମେ ଲେଖିଦେଲେ। ତାହେଲେ ବର୍ତ୍ତମାନ କହିବା BO1E ତ୍ରିଭୁଜ ସର୍ବସମ BCO2F ତ୍ରିଭୁଜ ଏ ସକବା। ତ ଅର୍ଥାତ୍ O1E is equal to O2F। ଦେଖ, ଖାଲି ଯେଉଁ କେନ୍ଦ୍ର ଓ ଥିଲା, ସେଠି ଆମେ ସ୍ଥଳ ବିଶେଷରେ O1 O2 ଲେଖିଦେଲେ ଏବଂ ଆମର ପ୍ରମାଣ ହେଇଗଲା। କାହିଁକି ନା ସେଠି ଆମେ ଗୋଟିଏ ତ୍ରିଭୁଜରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ କହିଲେ। ଏଠି ବର୍ତ୍ତମାନ କହିଲେ କ'ଣ? ଦୁଇଟି ସର୍ବସମ ବୃତ୍ତରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତାହେଲେ ଏଇ ଆର କେନ୍ଦ୍ରଠାରୁ ଆର ଦୂରତା ଯାହା, ଆର କେନ୍ଦ୍ରଠାରୁ ଆର ଦୂରତା ସେଇଆ। ତ ଇଏ ହେଉଛି ଏଇ ଗୋଟିଏ ବୃତ୍ତରେ ଆମେ ଯେମିତି ପୂର୍ବଟା ଥିଓରମ୍ 8ଟା ପ୍ରମାଣ କଲେ, ଇଏ ଦୁଇଟି ସର୍ବସମ ବୃତ୍ତ ନେଇକି ପ୍ରମାଣ କରିଛି। ଇଏ ତୁମ ଡିଡକ୍ସନ୍ ବେଳେ ବହୁତ କାମରେ ଆସିବ, ସର୍ଟ କ୍ୱେଶ୍ଚନ୍ କଲାବେଳେ କାମରେ ଆସିବ। ତେଣୁ ଏ ଜିନିଷ ପ୍ରତି ଟିକେ ଯଦି ଭଲ ଭାବରେ ଫୋକସ୍ କରିବ, ବୁଝିଯିବ, କିଛି କଷ୍ଟ ନୁହେଁ। କାହିଁକିନା ଗୋଟିଏ ବୃତ୍ତରେ ଯେମିତି ଆମେ ପ୍ରମାଣ କଲେ, ଏ ଦୁଇଟି ବୃତ୍ତରେ ସେଇଭଳି ପ୍ରମାଣ କରିହେବ। ତେଣୁ ଆରାମରେ ତୁମେ ଏକଥା କରିପାରିବ। ସୋ ଇଏ ହେଲା ଥିଓରମ୍ 8ର ଆଉ ଗୋଟେ ରୂପ, କାହିଁକିନା ଦୁଇଟି ବୃତ୍ତରେ ଆମେ ପ୍ରମାଣ କଲେ। ସୋ ବର୍ତ୍ତମାନ ଆସିବା ଆମେ ପ୍ରମେୟ 2.3କୁ ଆସିବା। ପ୍ରମେୟ 2.3, ଏଟାକୁ ଲିଭଉଛି ପିଲାମାନେ। ଥିଓରମ୍ 8ରେ ଆମେ ଯେଉଁଟା ପ୍ରମାଣ କଲେ, ସେ ଥିଓରମ୍ 8ର ଗୋଟିଏ ବୃତ୍ତରେ ଆମେ ନେଇଥିଲେ। ବର୍ତ୍ତମାନ ତାର ଆଉ ଗୋଟିଏ ଭର୍ସନ୍ ରହିଛି, ଦୁଇଟି ବୃତ୍ତ ସର୍ବସମ ବୃତ୍ତ ନେଇକି ଆମେ ପ୍ରମାଣ କରିପାରିବା, ଯେଉଁଟାକି ଆମେ ବର୍ତ୍ତମାନ ଯେଉଁ କଥନ ଦେଇଥିଲା ଆମେ ସେଇଥିରେ ପ୍ରମାଣ କଲେ। ଏଗୁଡ଼ାକ ପରୀକ୍ଷାରେ ପଡ଼ିପାରେ ନ ପଡ଼ିପାରେ ତ ଅଲଗା କଥା। ପ୍ରାୟ ଥିଓରମ୍ ପଡ଼ୁଛି, ଏଗୁଡ଼ାକ ଆସୁନି ଥିଓରମ୍ ଆକାରରେ। କିନ୍ତୁ ମନେ ରଖ ପିଲାମାନେ, ଏଗୁଡ଼ାକ ଡିଡକ୍ସନ୍ରେ ଆସିପାରେ କିମ୍ବା ଆକୁ ଅନ୍ୟାନ୍ୟ ଡିଡକ୍ସନ୍ରେ ଆମେ ଏ ଫର୍ମୁଲା ଗୁଡ଼ିକୁ ବ୍ୟବହାର କରିକି ଆମେ ପ୍ରମାଣ କରିବାକୁ ଆସିପାରେ। ତ ଆମେ ଏସବୁ ଜିନିଷ ପ୍ରତି ଭଲ ଭାବରେ ଫୋକସ୍ କରିବା। ଯଦି ଆମେ ମ୍ୟାଥମେଟିକ୍ସରେ 100 ଆଶା ରଖିଥିବା, ତାହେଲେ ଏସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସୋ ଏବେ ଆସିବା ପ୍ରମେୟ 2.3। ଏବେ ଆସିବା ପ୍ରମେୟ 2.3। ଏ ପ୍ରମେୟ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପରୀକ୍ଷାରେ ଆକୁ ଇଏ ଡାଇରେକ୍ଟ ପଢ଼ୁ କି ନ ପଢ଼ୁ, ତୁମେ ଆ ଉପରେ ବେସ୍ କରି ବହୁତ ସର୍ଟ କ୍ୱେଶ୍ଚନ୍ ଆସିବ, ତାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ। ତାପରେ ଆସିବ ଏଠି କ'ଣ? ଉପପାଦ୍ୟ 8ର ବିପରୀତ କଥନ ଓ ପ୍ରମାଣ। ଇଏ ହେଉଛି ଉପପାଦ୍ୟ 8ର, ଉପପାଦ୍ୟ 8ର ବିପରୀତ କଥନ ଓ ପ୍ରମାଣ।
ତେଣୁ ଥିଓରମ୍ 8ରେ ଆମେ ଯାହା କଲେ, ଇଏ ଜଷ୍ଟ ତାର ବିପରୀତ ଅଛି ଏବଂ ତାର ପ୍ରମାଣ ମଧ୍ୟ ଆମେ କରିବା। ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ଜ୍ୟାମାନେ, ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ଜ୍ୟାମାନେ କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଦେଖ ପିଲାମାନେ, ସେଠି ଆମେ କ'ଣ କହିଥିଲେ ନା କେନ୍ଦ୍ରଠାରୁ, ଏଠି ମୁଁ ଚିତ୍ରଟା ସେଇ ଅନୁସାରେ କରିଦେଉଛି, ଆମେ ଚିତ୍ର ବି ଅଲଗା କରିପାରିବା, ଆମେ ଯେମିତି ଚିତ୍ର କରିଥିଲେ ସେମିତି ବି ଚିତ୍ର କରିପାରିବା। ମୁଁ ସେଇ ଅନୁସାରେ ଚିତ୍ରଟା କରିଦେଉଛି, ତୁମର ଯେମିତି ଚିତ୍ର ଥିଲା ସେମିତି ଚିତ୍ର କରିଦେଉଛି, ତୁମ ବୁଝିବା ପାଇଁ ସହଜ ହେବ। ତାହେଲେ ଇଏ ହେଲା ଏ ବି ଜ୍ୟା, ଇଏ ହେଲା ସି ଡି ଜ୍ୟା, ଇଏ ହେଲା କେନ୍ଦ୍ର, ଓ ଇ ଲମ୍ବ କହିଥିଲେ, ଓ ଏଫ୍ ଲମ୍ବ କହିଥିଲେ। ଏବଂ ଅଙ୍କନଟା ଏଇଟା କରିଥିଲେ, ଆମେ ଏଇଠିକି ଏଇ ସେଇ ଅନୁସାରେ କରିଦେବା, ଯାହାଫଳରେ ତୁମ ବୁଝିବା ପାଇଁ ସହଜ ହେବ। ଯେଉଁଟାକୁ ମୁଁ ପଢ଼େଇଛି ଠିକ୍ ସେଇଭଳି ଏଇଟା କରିବା, ଟିକେ ଭିନ୍ନ ଅଛି। ସେଠି ମନେ ରଖିବ ପିଲାମାନେ, ଇଏ ତାର ହେଉଛି ବିପରୀତ କଥନ, ଅର୍ଥାତ୍ ସେଠି ଯାହା ଦତ୍ତ ଥିଲା ଏଠି ହେଉଛି ତାର ପ୍ରମାଣ ପ୍ରାମାଣ୍ୟ, ଏବଂ ଏଠି ଯେଉଁଟା ପ୍ରାମାଣ୍ୟ ଥିଲା ସେଠି ହେଉଛି ଦତ୍ତ। ମନେ ରଖିବ ପିଲାମାନେ, ଇଏ ହେଉଛି ବିପରୀତ କଥନ, ଯେଉଁଟା ଦତ୍ତ ଥାଏ ଏଠି ପ୍ରାମାଣ୍ୟରେ ଥାଏ, ଯେଉଁଟା ପ୍ରାମାଣ୍ୟରେ ଥାଏ ଏଠି ଦତ୍ତରେ ଥାଏ। ତ ଆମେ ଦେଖିବା ଏଇ ପାର୍ଟରେ କେଉଁଟା କ'ଣ ଦତ୍ତ ଅଛି, କେଉଁଟା ପ୍ରମାଣ କରିବାର ଅଛି। ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ଜ୍ୟାମାନେ, ଦେଖ ପିଲାମାନେ, ଏଠି ଦତ୍ତ କ'ଣ? ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ଜ୍ୟାମାନଙ୍କର ଜ୍ୟା ଇଏ ହେଉଛି ଦତ୍ତ, ସେଇ ସମୁଦ୍ରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ଇଏ ହେଉଛି ପ୍ରାମାଣ୍ୟ। ଦେଖ ପିଲାମାନେ, ଏଠି ଆମକୁ ଠିକ୍ ଭାବରେ ଦେଖିବାକୁ ପଡ଼ିବ। ପୂର୍ବ ଥିଓରମ୍ 8ରେ ଆମେ ଯାହା କରିଥିଲେ ସେଠି କହିଥିଲା ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ, କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ଆମେ ପ୍ରମାଣ କଲେ। ଏଠି ଯେଉଁ କହୁଛି କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ଏ ଦେଇଦେଇଛି, ପ୍ରମାଣ କରିବା ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ। ସେଠି ଯାହା କଲେ ଏଠି ସେୟା କରିବାକୁ ପଡ଼ିବ, ଆଉ ଟିକେ ଭିନ୍ନ ଟିକେ କରିବାକୁ ପଡ଼ିବ, ତଥାପି ଆମେ ଆଲୋଚନା କରିଦେବା। ତ ଏଠି ଆମେ କହିବା ଦତ୍ତ ହେଉଛି, ତାହେଲେ ଏଠି ଆମେ କହିବା ଏସ୍ ବୃତ୍ତର ଏ ବି ଓ ବା କେନ୍ଦ୍ର ଓ କହିଦେବା ଆଗ। ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଓ ଓ ସି ଡି ଦୁଇଟି ସମଦୈର୍ଘ୍ୟ, ସରି, ସମଦୈର୍ଘ୍ୟ କହିଲେ ଦୁଇଟି ଜ୍ୟା, ଦୁଇଟି ଜ୍ୟା କହିବା, ସମଦୈର୍ଘ୍ୟ ଆମେ ପ୍ରମାଣ କରିବାର ଅଛି। ଦୁଇଟି ଜ୍ୟା ଏ ବି ଓ ସି ଡି ଦୁଇଟି ଜ୍ୟା, ଇଏ ହେଲା ଦତ୍ତ। ଗୋଟିଏ ବୃତ୍ତରେ କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ ଜ୍ୟାମାନେ, କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ କହିବା। ତେଣୁ ଓ ଇ ଲମ୍ବ ଏ ବି, ଓ ଇ ଲମ୍ବ ଏ ବି ଓ ଓ ଏଫ୍ ଲମ୍ବ ସି ଡି, ଓ ଏଫ୍ ଲମ୍ବ ସି ଡି ଇଏ ଦେଇଦେଇଛି, କାହିଁକିନା ଲମ୍ବ ଦୂରତ୍ୱ ସମାନ କହିବା। ଏବଂ ଏଇଠି ତଳକୁ ଲେଖିବା କଥା, ତଳକୁ ନ ଲେଖି ମୁଁ ସାଇଡ଼ରେ ଲେଖିଦେଉଛି, କାହିଁକିନା ଜାଗା ହେବନି ବୋଲି ଲେଖିଦେଉଛି। ଏବଂ O E is equal to O F, O E is equal to O F. ଦେଖ ପିଲାମାନେ, ଏଠି ଯେତେବେଳେ O E is equal to O F ଲେଖୁଛି, ଉପରେ ଗାର ଦେଉନି, କାହିଁକିନା ଇଏ ଦୈର୍ଘ୍ୟକୁ ବୁଝାଉଛି। କିନ୍ତୁ ଯେତେବେଳେ ଓ ଇ ରେଖାଖଣ୍ଡ ଓ ଏଫ୍ ରେଖାଖଣ୍ଡ ଲେଖୁଛି, ତାହେଲେ ଇଏ ଲମ୍ବ ଯେତେବେଳେ କହୁଛନ୍ତି, OE ରେଖାଖଣ୍ଡ ଲମ୍ବ AB ରେଖାଖଣ୍ଡ, OF ରେଖାଖଣ୍ଡ ଲମ୍ବ CD ରେଖାଖଣ୍ଡ। ଆମେ ରେଖାଖଣ୍ଡ ଦେଉଛନ୍ତି। ଯେତେବେଳେ ଆମେ ସମାନ ବୋଲି କହୁଛନ୍ତି, ଦୈର୍ଘ୍ୟ କଥାକୁ ଆସୁଛନ୍ତି, ସେଥିପାଇଁ ଆମେ ସେଠି ଉପରେ ରେଖାଖଣ୍ଡ ଚିହ୍ନ ଦେବା ନାହିଁ, ଭୁଲରେ ବି ଦେବା ନାହିଁ, ମନେ ରଖିବ ପିଲାମାନେ। ତ ଇଏ ହେଉଛି ଆମକୁ ଦତ୍ତ ଅଛି OE is equal to OF। ମନେ ରଖ ପିଲାମାନେ, ସେଠି ଥିଲା AB equal to CD ଦତ୍ତ ଥିଲା, ଆମେ OE is equal to OF ପ୍ରମାଣ କରୁଥିଲେ। ବର୍ତ୍ତମାନ OE is equal to OF ଦେଇଛି, AB equal to CD ପ୍ରମାଣ କରିବା। ତାହେଲେ ପ୍ରାମାଣ୍ୟରେ ଲେଖିବା, ପ୍ରାମାଣ୍ୟରେ ଲେଖିବା କ'ଣ ନା AB equal to CD, ଜ୍ୟାଦ୍ୱୟର ଦୈର୍ଘ୍ୟ ସମାନ, ଏକଥା ଆମେ ପ୍ରମାଣ କରିବା। AB equal to CD ପ୍ରମାଣ କରିବା। ଜଷ୍ଟ ଓଲଟାଟା ଦେଖ, ସେଠି ପିଲାମାନେ ଏଇଟା ଦତ୍ତ ଥିଲା, ଏଇଟା ପ୍ରାମାଣ୍ୟ ଥିଲା। ବର୍ତ୍ତମାନ ଏଇଟା ଦତ୍ତ ଅଛି, ଏଇଟା ପ୍ରାମାଣ୍ୟ ଅଛି। ଏତିକି ହେଉଛି ଡିଫରେନ୍ସ ଥିଓରମ୍ 8 ଆଉ ଏ ତାର ବିପରୀତ କଥନ ଭିତରେ। ତାପରେ ଆମେ ଅଙ୍କନକୁ ଆସିବା। ଅଙ୍କନରେ କହିବା କ'ଣ? OB ଏବଂ OC, OB ଏବଂ OC ଅଙ୍କନ କରାଯାଉ। ଏଠି କହିବା OB ଓ OC ଅଙ୍କନ କରାଯାଉ। ତାହେଲେ କ'ଣ କହିଲେ ନା OB ରେଖାଖଣ୍ଡ ଏବଂ OC ରେଖାଖଣ୍ଡକୁ ଅଙ୍କନ କଲେ, OB ରେଖାଖଣ୍ଡ ଏବଂ OC ରେଖାଖଣ୍ଡକୁ ଅଙ୍କନ କଲେ। ତାହେଲେ ଏ ଅଙ୍କନ କରାଯାଉ। ବର୍ତ୍ତମାନ ଆମେ ଦେଖ, ଆମେ କ'ଣ କରିବା? ଇଏ ହେଉଛି ଅଙ୍କନ। ବର୍ତ୍ତମାନ ପ୍ରମାଣକୁ ଆସିବା। ତାହେଲେ ପ୍ରମାଣକୁ ଆସିଲେ ଆମେ ସେଇ କଥା କହିପାରିବା ପିଲାମାନେ। ପ୍ରଥମେ ଯେମିତି କହିଥିଲେ B is equal to half of AB, ସେଇ ପାର୍ଟଟାକୁ ଆସିବା, କାହିଁକିନା ଆମକୁ ଏଇ ଦୁଇଟା ସମାନ ଦେଖିବା ପାଇଁ, AB ଆଉ CD ସମାନ ଦେଖିବା ପାଇଁ ଆମକୁ ପ୍ରଥମେ ବି ଏବଂ CFକୁ ସମାନ ଦେଖିବାକୁ ପଡ଼ିବ। ସୋ ସେଥିପାଇଁ ଆମେ ସେ ପୂର୍ବ ଥିଓରମ୍ରେ ଯେମିତି କରିଥିଲେ, ଠିକ୍ ସେଇଭଳିଆ କରିବାକୁ ପଡ଼ିବ। ତାହେଲେ ଆମେ ଲେଖିବା ପ୍ରମାଣ। ତାହେଲେ କେନ୍ଦ୍ରବିନ୍ଦୁ ଓରୁ, ତାହେଲେ ଆମେ ଲେଖିବା ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଆମେ ପୂର୍ବରୁ ପଢ଼ିଛନ୍ତି, ଏ ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମାଧାନ କରେ। ତାହେଲେ ସେଇ ଅନୁସାରେ କହିବା, ଯେହେତୁ OE ଲମ୍ବ AB, ଅତଏବ ଆମେ କହିବା B is equal to AE ବା AE is equal to B, ଅର୍ଥାତ୍ B is equal to half of AB, B is equal to half of AB। ଦେଖ ପିଲାମାନେ, ପୂର୍ବ ଥିଓରମ୍ରେ ବି ଆମେ ସେ କହିଥିଲେ, ଆଉ ଥରେ କହିଦେଉଛି। OE ଲମ୍ବ AB ଏବଂ କେନ୍ଦ୍ରବିନ୍ଦୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମାଧାନ କରେ, ତେଣୁ B is equal to AE ହେବ, ଅର୍ଥାତ୍ B is equal to half of AB ହେବ। ସେଇଭଳି କହିପାରିବା CF is equal to half of CD। ସେହିପରି CF is equal to half of CD। ଇଏ ହେଲା ସମୀକରଣ 2 ଦେଲେ। ତାହେଲେ ଆମେ ସମୀକରଣ 1 2 କରିକି ଲେଖିଦେଲେ। ବର୍ତ୍ତମାନ ଆମେ କହିବା କ'ଣ, ତା ଏଇ ଦୁଇଟା ସମାନ ବୋଲି ଆମେ କହିଦେଇପାରିବା ନାଇଁ, ଏଇଟା ସମାନ ବୋଲି ଆମକୁ ଜଣା ନାହିଁ, ଆମକୁ ସମାନ ବୋଲି ପ୍ରମାଣ କରିବା। ବର୍ତ୍ତମାନ ଆମେ ତ୍ରିଭୁଜ ସର୍ବସମ କରିବା। ଏତିକି କାମ ସାରିଦେଇକି ଆମେ ତ୍ରିଭୁଜ ସର୍ବସମ କରିବା। ଦେଖ ପିଲାମାନେ, ଆମେ ଯଦି ପ୍ରମାଣ କରିଦେବା B is equal to CF, ତାହେଲେ ଆମେ କହିବା half of AB is equal to half of CF, ତେଣୁ AB is equal to CF, AB is equal to CD ବୋଲି କହିପାରିବା। ଦେଖ ପିଲାମାନେ, ଆମେ ପ୍ରମାଣ କରିବାର କ'ଣ ଅଛି ନା AB equal to CD। ତ ସେଥିପାଇଁ ଆମେ ଯଦି କହିପାରିବା B is equal to CF ସହିତ ସମାନ ହେଇଯିବ, ତାହେଲେ ଆମେ କହିପାରିବା AB is equal to CD ହେଇପାରିବ, କାହିଁକିନା B is equal to half of AB ଏବଂ CF is equal to half of CD। ତେଣୁ ଆମର କାମ ହେଉଛି, ପ୍ରଥମ କାମ ହେଉଛି ପ୍ରମାଣ କରିବା କ'ଣ ନା ବି ଏବଂ CF ପରସ୍ପର ସମାନ ବୋଲି ଆମକୁ ଦେଖିବାକୁ ପଡ଼ିବ।
ତେଣୁ ବି ଏବଂ ସି ଏଫ୍କୁ ସମାନ କରିବା ପାଇଁ ଆମେ କେଉଁ ଦୁଇଟି ତ୍ରିଭୁଜର ସର୍ବସମତା ନେବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ। ଯଦି କୌଣସି ପ୍ରକାରେ ଆମେ BEO ଏବଂ CFO ଦୁଇଟା ତ୍ରିଭୁଜକୁ ସର୍ବସମ କରିଦିଅନ୍ତି, ତାହେଲେ ଆମେ କହିପାରିବା B is equal to CF ହେବ। ତାହେଲେ ଏଇ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିବା ପାଇଁ ଆମର କ'ଣ କଣ୍ଡିସନ୍ ଆମ ହାତରେ ଅଛି ଦେଖିବା। ତାହେଲେ ଦୁଇଟି ତ ସମକୋଣୀ ତ୍ରିଭୁଜ ହେଇଗଲା, କାହିଁକିନା ଲମ୍ବ ଆମେ ଅଙ୍କନ କରିଛନ୍ତି। ଦୁଇ ସମକୋଣୀ ତ୍ରିଭୁଜରେ ଆମେ ସକବା ଅନୁସାରେ ସର୍ବସମ କରିପାରିବା। ବର୍ତ୍ତମାନ କହିବା OB equal to OC ଏକ ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଏବଂ OE is equal to OF ଇଏ ଦତ୍ତ ଅଛି। ତେଣୁ ତ୍ରିଭୁଜ ସର୍ବସମ ସକବା ଆମେ କହିପାରିବା। ଅତଏବ ଆମେ କହିପାରିବା B is equal to CF। ତ ସେଇ ବାଟେ ଆମେ ସର୍ବସମ କରିବା। ବର୍ତ୍ତମାନ ଲେଖିବା ତ୍ରିଭୁଜ BOE, ତ୍ରିଭୁଜ BOE ଓ ତ୍ରିଭୁଜ COF, ଦୁଇ ସମକୋଣୀ ତ୍ରିଭୁଜରେ, କାହିଁକିନା ସମକୋଣୀ ତ୍ରିଭୁଜ ଅଛି, ଲମ୍ବ ଯେହେତୁ ଅଛି, ଦୁଇ ସମକୋଣୀ ତ୍ରିଭୁଜରେ ତାହେଲେ ଦୁଇ ସମକୋଣୀ ତ୍ରିଭୁଜ ଦେଖ, ଏଇ ଦୁଇଟି ସମକୋଣୀ ତ୍ରିଭୁଜ, କାରଣ ଏଇଟା ଲମ୍ବ ଅଛି 90 ଡିଗ୍ରୀ, ଏଇଟା ବି ଲମ୍ବ ଅଛି 90 ଡିଗ୍ରୀ। ତାହେଲେ ଦୁଇ ସମକୋଣୀ ତ୍ରିଭୁଜରେ ଆମେ ଲେଖିପାରିବା OB equal to OC। ପ୍ରଥମ କଣ୍ଡିସନ୍ ପାଇଲେ OB is equal to OC, ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ। ଏକା ବୃତ୍ତର ବ୍ୟାସାର୍ଦ୍ଧ ସେଥିପାଇଁ ସମାନ ହେଲା। ଏବଂ କ'ଣ ପାଇଲେ? OE is equal to OF, ଇଏ ଦତ୍ତ ଅଛି, OE is equal to OF ଦତ୍ତ ଅଛି। ଦୁଇରେ ପାଇଲେ OE is equal to OF, ଏଇଟା ଦତ୍ତ, ଆମେ ଲେଖିପାରିବା ଦତ୍ତରେ ଅଛି ବୋଲି ଏଇଟା। ତାହେଲେ ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ। ଏଇଠି ଲେଖିବା ଅତଏବ ତ୍ରିଭୁଜ BOAE ସର୍ବସମ ତ୍ରିଭୁଜ COF। ଏ ଦୁଇଟା ସର୍ବସମ ହେଇଗଲା। କଣ୍ଡିସନ୍ କ'ଣ ନା ସକବା ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ବାହୁ, ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ବାହୁ ସମାନ ହେଲା, ସେଇଭଳି ସକବା ସର୍ବସମତା ହେଲା। ତେଣୁ ଆମେ ପାଇବା B is equal to CF, ଅତଏବ B is equal to CF ଅନୁରୂପ ବାହୁ। ତାହେଲେ ସର୍ବସମ ହେଲେ ଅନୁରୂପ ବାହୁଦ୍ୱୟ ସମାନ ହେବ। ମନେ ରଖିବ ପିଲାମାନେ, ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେବ। ତେଣୁ ଇଏ B is equal to CF ହେବ। ତାହେଲେ ବି is equal to କେତେ? ସମୀକରଣ 1ରୁ ପାଇଛନ୍ତି ଦେଖ, B is equal to half AB। ତେଣୁ ବି ବଦଳରେ ଅର୍ଥାତ୍ half AB is equal to CF। CF କେତେ ପାଇଛନ୍ତି? CF ହେଲା ହାଫ୍ CD, ସମୀକରଣ 2ରେ ପାଇଛନ୍ତି। CF ହେଲା ହାଫ୍ CD। ଦେଖ ପିଲାମାନେ, ବି ସମୀକରଣ 1ରୁ ପାଇଛନ୍ତି B is equal half AB, CF is equal half CD। ତେଣୁ ବି ଜାଗାରେ ହାଫ୍ AB ବସାଇଦେଲେ, CF ଜାଗାରେ ହାଫ୍ CD ବସାଇଦେଲେ, ଉଭୟ ପଟରୁ ହାଫ୍କୁ ବାଦ ଦେଇଦେଲେ ଆମେ କ'ଣ ପାଇବା? ଅତଏବ AB equal to CD। ଇଏ ପ୍ରମାଣିତ। ତାହେଲେ ଆମେ କହିଲେ ଦୁଇଟି ଜ୍ୟା ଯଦି କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲା, ଯଦି ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲା, ତାହେଲେ ଆମେ କହିବା ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ। ଆମେ ପ୍ରମାଣ କରିଦେଲେ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ। ତ ଇଏ ହେଉଛି ଥିଓରମ୍ 8ର ବିପରୀତ ପ୍ରତିଜ୍ଞା। ଆଉ ଥରେ ମୁଁ କହିଦେଉଛି ପିଲାମାନେ, ଇଏ ହେଉଛି ଏସ୍ ବୃତ୍ତର କେନ୍ଦ୍ର ଓ, AB ଏବଂ CD ଦୁଇଟି ଜ୍ୟା ଏଠି ସମାନ ବୋଲି ପ୍ରମାଣ କରିବା, ମନେ ରଖିଥିବ ପିଲାମାନେ। ଏବଂ OE ଲମ୍ବ AB ଏବଂ OF ଲମ୍ବ CD ଏବଂ OE is equal to OF ଦତ୍ତ ଅଛି। ପ୍ରମାଣ କରିବାକୁ ହେବ ଯେ AB equal to CD। ବର୍ତ୍ତମାନ ଅଙ୍କନ କରିବା, OB ଏବଂ OC ରେଖାଖଣ୍ଡ ଅଙ୍କନ କରାଯାଉ। ବର୍ତ୍ତମାନ କହିବା କେନ୍ଦ୍ରବିନ୍ଦୁ ପ୍ରମାଣ, କେନ୍ଦ୍ରବିନ୍ଦୁ ଓରୁ AB ପ୍ରତି ଅଙ୍କିତ ଲମ୍ବ OE କେନ୍ଦ୍ର ଜ୍ୟାକୁ ସମାଧାନ କରେ, ଅର୍ଥାତ୍ B is equal to AE, ଅର୍ଥାତ୍ B is equal to half of AB। ସେଇଭଳି ଆମେ କହିବା CF is equal to half of CD। ବର୍ତ୍ତମାନ କହିବା ଏଇ ଦୁଇ ତ୍ରିଭୁଜରେ BOE ଏବଂ COF ଦୁଇ ସମକୋଣୀ ତ୍ରିଭୁଜରେ ଆମେ ପାଇବା OB equal to OC ଏକା ବୃତ୍ତର ବ୍ୟାସାର୍ଦ୍ଧ ହେତୁ ଏବଂ OE is equal to OF ଇଏ ଦତ୍ତ ଥିଲା। ତାର ତ୍ରିଭୁଜ ସର୍ବସମ ସକବା, ସକବା ଅନୁସାରେ ପାଇଲେ ଆମେ ପାଇବା B is equal to CF ଅନୁରୂପ ବାହୁ ହେତୁ।
ତେଣୁ ବିଟା ହେଲା ହାଫ୍ ଏ ବି ଏବଂ ସି ଏଫ୍ ହେଲା ହାଫ୍ ସି ଡି। ଆମେ ଲେଖିଦେଲେ half AB is equal half CD, ଅତଏବ AB equal to CD। ଅତଏବ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା ଗୁଡ଼ିକ, କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ। ଇଏ ଯେମିତି ଆମେ ଗୋଟିଏ ବୃତ୍ତରେ ଅଙ୍କନ ପ୍ରମାଣ କଲେ, ସେଭଳି ଦୁଇଟି ବୃତ୍ତ ନେଇକି ମଧ୍ୟ ତୁମେ ପ୍ରମାଣ କରିଦେଇପାରିବ। ଯେମିତି ଆମେ ପୂର୍ବଟା କଲେ, କଥନ କଲେ ଥିଓରମ୍ 8 ବା ଉପପାଦ୍ୟ 8ର ବିପରୀତ ଦୁଇଟି ତ୍ରିଭୁଜକୁ ନେଇ, ଦୁଇଟି ବୃତ୍ତକୁ ନେଇକି ଆମେ ପ୍ରମାଣ କଲେ, ତୁମେ ସେମିତି ମଧ୍ୟ ଆକୁ ନେଇକି ପ୍ରମାଣ କରିଦେଇପାରିବ। ତ ଇଏ ହେଲା ଥିଓରମ୍ 2.3 ରହିଲା। ଥିଓରମ୍ 8 ପରେ 2, ପ୍ରମେୟ 2.3, ଯେଉଁଟାକି ତାରି ଉପରେ ବେସ୍ କରିକି ଅଛି। ତାପରେ ଆର ଅନୁସିଦ୍ଧାନ୍ତ ଅଛି 1, 2, ଆମେ ସେଗୁଡ଼ିକ ଟିକେ ପ୍ରମାଣ କରିବା ଅନୁସିଦ୍ଧାନ୍ତ ଗୁଡ଼ିକ। ତାପରେ ଆମେ ଉପପାଦ୍ୟ 9କୁ ଆସିବା ଏବଂ ଉପପାଦ୍ୟ 9 ସରିଲା ପରେ ସେଠି ଆମେ ତା ପରବର୍ତ୍ତୀ ପାର୍ଟକୁ ଆସିବା, ଏକ୍ସରସାଇଜ୍ 2A start କରିବା। ସୋ ୟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ। ତୁମେ ଭଲ ଭାବରେ ଯେତେ ପ୍ରାକ୍ଟିସ୍ କରିବ, ଚିତ୍ର କରିକି ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମକୁ କାମରେ ଆସିବ। ଏଇଟା ବହୁତ ହେଲ୍ପ କରିବ ତୁମକୁ। ତ ମନେ ରଖିବ, ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବ। ସର୍ଟ କ୍ୱେଶ୍ଚନ୍ ପାଇଁ ଇମ୍ପୋର୍ଟାଣ୍ଟ, ଡିଡକ୍ସନ୍ ପାଇଁ ଏଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ଯେତେ ତୁମେ ପ୍ରାକ୍ଟିସ୍ କରିଥିବ, ତୁମ ହାତ ସେତିକି ସ୍ପିଡ଼ ହେବ, ତୁମେ ସେତିକି ଶୀଘ୍ର ସର୍ଟ କ୍ୱେଶ୍ଚନ୍ କରିପାରିବ ଏବଂ ଡିଡକ୍ସନ୍ ଗୁଡ଼ିକ ମଧ୍ୟ ଶୀଘ୍ର କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା ନୂତନ ଭାବରେ ଦେଖୁଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ଯେଉଁ ଛାଡ଼ିବି, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ପଢ଼ିକିରି ତୁମେ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରୁ 100 100 ଆଣିବା ପାଇଁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ରହୁଛି, ମୋତେ ମୋର ନମ୍ବରରେ ଫୋନ୍ କର କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଅ। ତୁମର ଡାଉଟ୍ ଥିଲେ ମୁଁ କ୍ଲିୟର୍ କରିପାରିବି। ଏବଂ ମନେ ରଖ ପିଲାମାନେ, ତୁମେମାନେ ଆଉ ଆମେମାନେ ଏବଂ ଅଭିଭାବକମାନେ ଯଦି ମିଶିଯିବା, ନିଶ୍ଚିତ ତୁମର ପରିସ୍ଥିତିକୁ ବଦଳାଇ ଦେବା। ଏଥିରେ ଭାବିବାର କିଛି ନାହିଁ। ତେଣୁ ତୁମେ ଲାଗିପଡ଼ ଏବେଠୁ ଏବଂ ପରିଶ୍ରମ କର, କେମିତି ଭଲ କରିବ ତାକୁ ଚେଷ୍ଟା କର। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।